ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କଟକ ଜିଲ୍ଲା ଟାଙ୍ଗି- ଚୌଦ୍ୱାର ଅନ୍ତର୍ଗତ ହିଙ୍ଗୁଳାଇ ରୋଡ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ସକାଳ ସମୟ 10 ଘଟିକା ଠାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ସାଇ ନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟ ଚଣ୍ଡିଖୋଲ ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ହସ୍ପିଟାଲ ଡେଭଲପମେଣ୍ଟ ଅଫିସର ଜାହିର୍ ଉଦ୍ଧିନ୍ ଶାହା ଓ ଚକ୍ଷୁ ଚିକିତ୍ସକ ଲକ୍ଷ୍ମୀପ୍ରିୟା ନାୟକ, ବି.ପି ପରୀକ୍ଷକ ଲିପିକା ସେଠୀ, ମାଇନର ଓଟି ଜାସ୍ମିନ୍ ସାହୁ ଚିକିତ୍ସା ଶିବିରରେ କର୍ମରତ ଥିଲେ। ଚକ୍ଷୁ ପରୀକ୍ଷା ପାଇଁ ୧୩୧ ଜଣ ନାମ ପଞ୍ଜୀକରଣ କରିଥିଲେ ଏବଂ ୨୭ ଜଣଙ୍କୁ ମୋତିଆ ବିନ୍ଦୁ ଚିହ୍ନଟ କରି ମାଗଣାରେ ଅସ୍ତ୍ରୋପଚାର ପାଇଁ ଡାକ୍ତର ମେଡ଼ିକାଲକୁ ଆମ୍ବୁଲାନ୍ସ ଗାଡ଼ି ଯୋଗ ପଠାଇଥିଲେ। କୋଭିଡ୍ କଟକଣାକୁ ମାନି ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ମୁଖ୍ୟ ପରାମର୍ଶଦାତା କୈଳାସ ଚନ୍ଦ୍ର ବରାଳ, ଅଧ୍ୟକ୍ଷ ମାନସ କୁମାର ସାହୁ, ମୁଖ୍ୟ ପରିଚାଳକ ରାଜେଶ ଓଝା, ଦିପ୍ତିମୟୀ ବେହେରା, ପଲ୍ଲବୀ ସାହୁ, ଦିପ୍ତି ରଞ୍ଜନ ସାହୁ, ଜୟଶ୍ରୀ ସାହୁ, କିର୍ତ୍ତୀ ପ୍ରିୟଦର୍ଶିନୀ, ଧନେଶ୍ୱର ସାହୁ, ସଂଗ୍ରାମ କେଶରୀ ଦାସ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନିୟୁଜ।